ଦେଖିଲା ବେଳକୁ ଦୁଃଖ ଲାଗୁଛି। କାହିଁକି କହିଲୁ? ନଣନ୍ଦର ସ୍ୱାମୀ ତୁ। ଏଭଳି ଅମଣିଷ ସ୍ୱାମୀକୁ ମାରିଦିଅ ଭାଉଜ, ଇଏ ମରିଗଲେ ହୁଏତ ପୃଥିବୀ ହାଲୁକା ହେଇଯିବ।
ଏ ମୁଁ ରାବଣ ନୁହଁ। କେବେ?
ସ୍ୱାମୀ ନ ମାରିଲେ ଏଟାକୁ ମୁଁ ମାରିଦେବି, କାରଣ ଇଏ ମୋ ଜୁଲିର ହତ୍ୟାକାରୀ।
ଏଟା ରାବଣଟା।
ଆମ ହାତରୁ ଖସି ଯାଇପାରିବୁନି ଡାନି। ଏ ତୋ ଲାପଟପରୁ ଆମେ ସବୁ ତଥ୍ୟକୁ ହ୍ୟାକ୍ କରି ନେଇଛୁ।
ଲ୍ୟାପଟପ୍ ପାସୱାର୍ଡ ପାଇଲୁ କୋଉଠୁ?
ମୁଁ ଦେଲି, Julie143ILOVE you।
ମୋର ତ ସେଟା
ହଁ, ତୋ ପାସୱାର୍ଡ। ତୁ ଯଦି ଜୁଲିକୁ ଭଲ ପାଉଥିଲୁ, ମତେ କହିଲୁନି? ତୁ ରାକ୍ଷସ ଭଳି ତାକୁ ମାରିଦେଲୁ।
ହଁ।
ତୋ ଭଳି ଭାଇ ମରିବା ଦରକାର। ତୁ ମୋ ଅପାର ଜୀବନକୁ ବର୍ବାଦ କରିଦେଇଛୁ, ତେଣୁ ତୋର ମରିବା ଦରକାର।
ଦୂରେଇକି ରହ। ଗୋଟେ ମୋ ଭାଇ କଥାର ଉତ୍ତର ଦେଇ ସାର।
ଆର୍ଯ୍ୟ ପଳେଇ।
କହିଲା ମାଗିଲୁନି ଭାଉଜ କଣ ଲେମ୍ବୁ ମାଗିଥାନ୍ତୁ, ବାଡ଼ିରୁ ତୋଳି ଦେଇଥାନ୍ତୁ। ଆଉ ବଦଳି ଗଲୁ ଆଉ।
ତୁ ମତେ ରେଳ ଲାଇଟ୍ ଏରିଆରେ ବିକି ଦେବାର ଧମକ ଦେଇ ଗୋଟେ ସୁନାର ସଂସାରକୁ ଚୁନା କରିଦେଇଛୁ। ତୋର ମରିବା ଦରକାର।
ତୁ ଏଡ଼େଇ ନା ଲେଉ, ଏଇନେ ମରିବା କଥା କହୁଛୁ?
ମରିବୁ, ମରିବୁ।
କଥା ସରିଗଲାଣି, ତୁ ଏମିତି ମରିବା କଥା କହୁଛୁ।
ତମେ ଅଛ କେଇ ଜଣ ବେ? ସାତ ଜଣ। ଗୁଳି ଅଛି ଛଅଟା। ଚିନ୍ତା କର କିଏ ଆଗ ମରିବ।
କିଏ ମରିବେ? ତୁ।
ତୁ ମରିବୁ।
ମୁଁ ମରିବି?
ହଁ, ତୁ ମରିବା ତ।
ବନ୍ଧୁକ ଅଛି, ଭୟ ଲାଗୁନି? ତୁ ବୀର ଯବାନ ପୁଅ ଆଉ ଅନାନି, ମୋ ଡାଡର ଶତ୍ରୁଙ୍କ ପୁଅକୁ ଆଗେ ମୁଁ ଏଠି।